ଯାହାକି ଆମ କାମାକ୍ଷାନଗର ମହାବିଦ୍ୟାଳୟର ଛାତ୍ରୀ ଉପରେ ଯେଉଁ ଗଣଦୁଷ୍କର୍ମ ହେଇଛି, ତାହା ପାଇଁ ଏ ସରକାରକୁ ମୁଁ ନିନ୍ଦା କରୁଛି। ଆଗାମୀ ଦିନରେ ଏଭଳିଆ ଦୁର୍ଘଟଣା ଯେମିତି ନାରୀ ପ୍ରତି ସୁରକ୍ଷିତ ରହିବେ, ସେ ପ୍ରତି ସରକାର ନିଶ୍ଚିତ ଭାବରେ ଦାୟୀ ରହିବାକୁ ଆମେ ସଂକଳ୍ପବଦ୍ଧ କରୁଛୁ। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କାମାକ୍ଷା ସହର ପରିକ୍ରମା କରୁଛୁ। କିଭଳି ଭାବରେ ନାରୀ ସୁରକ୍ଷିତ ରହିବେ, ସରକାର ସେ ପ୍ରତି ଦୃଢ଼ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ନାରୀକି ସୁରକ୍ଷା ଦିଅନ୍ତୁ। ଯଦି ଆଗାମୀ ଦିନରେ ଏଭଳି ସୁରକ୍ଷିତ ନାରୀମାନେ ରହିପାରିବେ, ଆମେ ବିଜୁ ଜନତା ଦଳ ତରଫରୁ ଏ ଶୋଭାଯାତ୍ରା ଆଗକୁ ଆହୁରି କାମ କରିବୁ।
କାମାକ୍ଷାନଗର ମହିଳା ବିଦ୍ୟାଳୟର ଜଣେ ଛାତ୍ରୀକୁ ଯେଉଁଭଳି ଭାବେ ଗ୍ୟାଙ୍ଗ ରେପ୍ କରି ମର୍ଡ଼ର କରାଯାଇଛି, ତାର ପ୍ରତିବାଦରେ ଆଜି କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି। ଏଥିରେ ମଧ୍ୟ କାମାକ୍ଷାନଗରର ସମସ୍ତ ମହିଳା, ଯୁବ, ଛାତ୍ର ଏବଂ ଗୁରୁଜନମାନେ ସମସ୍ତେ ଯୋଗ ଦେଇଛନ୍ତି। ଆମେ ଏଇ ଯେଉଁ ନିନ୍ଦା କାର୍ଯ୍ୟକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ତା ସହିତ ପରିବାରର କିଭଳି ଭାବେ ପୁଣି ପୁନର୍ବାର ଏ ପରିବାର ତାର ଭରଣ ପୋଷଣ ପାଇବ, 2 କୋଟି ଟଙ୍କାର ଆମେ ସରକାରଙ୍କ ତରଫରୁ ଅନୁଦାନ ରାଶି ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ତା ସହିତ ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି, ଏ ଗ୍ୟାଙ୍ଗ ରେପ୍ର ସମସ୍ତ ସଦସ୍ୟମାନଙ୍କୁ ମିଳିତ ଭାବେ ପୋଲିସର ଚଢ଼ଉ କରନ୍ତୁ ଏବଂ କୌଣସି ପ୍ରକାର ଅଲଗା ଅର୍ଥରେ ଏବଂ ଅଲଗା ବାଟରେ ପୋଲିସର ଅନ୍ୟ ଦିଗକୁ ନଯାଇ ସଠିକ୍ ମାର୍ଗରେ କିଭଳି ଭାବେ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ମିଳିବ, ସେଇ ଭଳିଆ ଏ କାର୍ଯ୍ୟକ୍ରମ ଜାରି ରହୁ। ଆମେ ଗତକାଲି କାମାକ୍ଷାନଗର ସବ୍ ଡିଭିଜନରେ ଆମ୍ବୁଲାନ୍ସ ନାହିଁ, ବର୍ଷ ବର୍ଷ ଧରି ଆମ୍ବୁଲାନ୍ସ ଚାଲିପାରୁନାହିଁ। ଏହି ଦିଗରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ପୁରୁଣା ସରକାର ଥିଲା ସମୟରେ ଏଠାରେ ଆମ୍ବୁଲାନ୍ସ ସଫିସିଏଣ୍ଟ ଥିଲା ଏବଂ ପୋଷ୍ଟମର୍ଟମର କେବେ ହେଲେ ବ୍ୟାଘାତ ଘଟିନାହିଁ। ଇଏ ପ୍ରଥମ ଘଟଣା କାମାକ୍ଷାନଗର ପାଇଁ। ଗଲାକାଲି କାମାକ୍ଷାନଗରରୁ ସ୍ଥାନାନ୍ତରିତ କରାଯାଇଛି ଢେଙ୍କାନାଳ ଏବଂ କଟକରେ କିଭଳି ଭାବେ ପୋଷ୍ଟମର୍ଟମ କରାଗଲା, ତାର ତଦନ୍ତ ଆବଶ୍ୟକ ଅଛି। ଇଏ ଗୋଟିଏ କାମାକ୍ଷାନଗର ପାଇଁ ଗୋଟିଏ ଇତିହାସ ହେଲା। ଗୋଟିଏ ଛୋଟ କଲେଜର ଛାତ୍ରୀ, ସେ କିଭଳି ତାକୁ ବିଭିନ୍ନ ପିଲାମାନେ ନେଇ ଗ୍ୟାଙ୍ଗ ରେପ୍ କରିଛନ୍ତି, ତାହାକୁ ଅଲଗା ରୂପରେଖ ଦେବା ପାଇଁ ପ୍ରଶାସନ ତରଫରୁ ଯେଉଁ ବିଚାରଧାରା କରାଯାଉଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ବିଶେଷ କରି ଏ ପରିବାର ଏବଂ ଏ କାମାକ୍ଷାନଗର ମାଟି ପାଇଁ ଏଭଳି ଆଉ ଆଗକୁ ଦିନ ଆଗାମୀ ଦିନରେ ଏଭଳି ଭାବେ ନ ଘଟୁ, ତାରି ପ୍ରତିବାଦରେ ଆମେ ଆଜି କାମାକ୍ଷାନଗର ବିଜୁ ଜନତା ଦଳରେ କାର୍ଯ୍ୟକ୍ରମ ଜାରି ରଖୁଛୁ।
କ୍ୟାଣ୍ଡେଲ ଶୋଭାଯାତ୍ରା ଯେଉଁ ଆମର ଯେଉଁ ଝିଅକୁ ଏତେ ନିର୍ମମ ଭାବେ ହତ୍ୟା କରିଛନ୍ତି ଆମ ପାଖାପାଖି ତ ସେ ସାରୁଆଳି ଜଙ୍ଗଲରେ, ତା ପାଇଁ ଆମେ ସମସ୍ତେ ବାହାରିକି କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଟେ କରିଛୁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଆଜି ଆମେ ସେଇଥିପାଇଁ ରାଜରାସ୍ତାକୁ ବାହାରିଛୁ ଯେ ବହୁତ ଶୀଘ୍ର ଏଇଟା କାର୍ଯ୍ୟାନୁଷ୍ଠାନ, ଦୋଷୀକୁ ଦଣ୍ଡ ଦିଆଯାଉ, ଦୋଷୀକି ବାହାର କରୁ। ଯଦି ନହେଲେ ଆମେ ପୁଣି ରାଜରାସ୍ତାକୁ ବହୁତ ଦୃଢ଼ ଆକାରରେ ବାହାର କରିବୁ, ସେତିକି ନିବେଦନ ମୁଁ କରୁଛି।
ସାରୁଆଳି ଗ୍ରାମ ପଞ୍ଚାୟତର ନିକଟରେ ଆମର ଜଣେ 16 ବର୍ଷର ନାବାଳିକାକୁ ଗ୍ୟାଙ୍ଗ ରେପ୍ ଆପଣମାନେ କହିପାରନ୍ତି କିମ୍ବା ଧର୍ଷଣ ବୋଲି କହିପାରନ୍ତି। ନିହାତି ଭାବରେ ସେଠି ଯେଉଁ ଅପ୍ରୀତିକର ଘଟଣା ଘଟିଛି, ଆମେ ତାକୁ ସମସ୍ତେ ଦୃଢ଼ ନିନ୍ଦା କରୁଛୁ ଏବଂ କିଭଳି ଭାବରେ ସେ ପରିବାର ନ୍ୟାୟ ପାଇବ, ତା ସହିତ ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସେଥିପାଇଁ ପୋଲିସ ନିହାତି ଭାବରେ କିଭଳି ଭାବରେ ତାକୁ ସଠିକ ନ୍ୟାୟ ତଦନ୍ତ କରିବ। ତା ସହିତ ଆମେ ବିଜୁ ଜନତା ତରଫରୁ ଆଜି ଏଇ କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ କାମାକ୍ଷାନଗର ଅଞ୍ଚଳରେ ଇଏ ଇତିହାସରେ ପ୍ରଥମ, ତେଣୁ ଆଗକୁ କିଭଳି ଭାବରେ ପୁନରାବୃତ୍ତି ନ ହେଉ ସେଥିପାଇଁ ପ୍ରଶାସନ ଖୁବ୍ ଦୃଢ଼ତାର ସହ କାର୍ଯ୍ୟକ୍ରମ ନେଉ, ଦୋଷୀ କିଭଳି ଭାବରେ ଦଣ୍ଡ ପାଇବ ସେଥିପାଇଁ ଆପଣମାନେ ସେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି।